ଅନେଇଲୁ, ହିସାବରେ ଦେଢ ଶାଶୁ ହଉଛୁ।
ଆଉ ବାକି ରଖିଛୁ।
ହଉ ହେଲା।
ଅପା।
ତୋ ଭଉଣୀ କରିଦିଅ।
ତୁ ଟିକେ ଚୁପ୍ କର।
ଏବେ ବି ସମୟ ଅଛି ଭଉଣୀ।
ଆଉ ଅଛି।
ପାରୁଛୁ ଯଦି ଭଲ ବାଟକୁ ଫେରିଯା।
ଏ ଭାଉଜ!
ଆଉ କଣ ବାକି ଅଛି ଆ?
ଦବ?
ହଁ।
ହବ।
ଭଲ ରୀତିରେ।
ଆ ଭାଉଜ, ଆନଗା କେଣୁ ମାଇକିନା ନଳିନି ଢଗ ଢଗ କରି ପଳେଇଲା। ଏ ଭାଉଜଙ୍କ ପଛାଡୁ ସେ ଚାଲିଟା ଦେଖିଲା ବେଳକୁ ମୋ ଦେହ ଭାଉଜ ଦେବେ କହୁଥିଲେ, କଣ ପଳେଇଲେ? ରୀତି ଫେଲ ହେଇଗଲା କି?
ମଞ୍ଜିତ!
କଣ?
କଣ ମଞ୍ଜିତ?
ବଡ ନାଲି ଆମ୍ବ ଯାଉ, ସାନ ନାଲି ଆମ୍ବ ତ ଅଛି, କାମ ଚଳେଇଦବା। ଏଇ ଶୁଣ, ଅନେକ ଦିନ ବାହାରକୁ ଯାଇନି, ବିୟର ପିଆ ପିଇ ହେଇନି, ଓୟୋ ରେଜିଷ୍ଟର ବି ନାଁ ଚଢିନି। ଡେରି କରନା, ଶୀଘ୍ର ଯିବା।
ଆଉ ଶୁଣ, ମୋର ତମକୁ ଗୋଟେ କଥା କହିବାର ଅଛି।
ମୁଁ ଭାରି ଗରମରେ ଅଛି, ଗାଡ଼ିରେ ଏସି ଲଗେଇଦେବି, ଥଣ୍ଡା ହେଇଗଲେ ସେଠି କହିବ।
ଓହୋ, ପ୍ଲିଜ ମୋ କଥା ଟିକେ ଶୁଣ।
ଏତେ ଜିଦି କଣ ବା? କଣ ଗୋଟେ ହେଇଛି କି? କଣ ହେଇଛି କହିଲ?
I am pregnant.
ମରିବୁ ତାରକ ମରିବୁ।
ମେହେଦି ବା।
କଣ ହେଲା?
ସେଇଟାକୁ ଓଡ଼ିଆରେ କହିଲ।
ମୁଁ ମା ହବାକୁ ଯାଉଛି।
ମେହେଦି।
କଣ?
ତମେ ଏତେ ବଡ ସ୍ୱାର୍ଥପର ବେଇମାନ! ଆରେ, ମୁଁ ଭାବିଲି ତମେ ମତେ ସତରେ ପ୍ରେମ କରୁଛ। ମୋ ଛାତି ଫାଡ଼ିଦେଲେ ତମେ, ଦେଖିଲାକୁ ତମ ଛାତିରେ ଆଉ କିଏ?
ମଞ୍ଜିତ!
ମୋ ସହିତ ପ୍ରେମର ଛଳନା କରି, ନାଟକ କରି ତମେ ଆଉ କାହା ରକ୍ତକୁ ଗର୍ଭରେ କରି।
ମଞ୍ଜିତ, ତମେ କଣ କହୁଛ?
ଓଡ଼ିଆ କହୁଛି, ଓଡ଼ିଆ। ଏଇଆ କହୁଛି ଯେ ସେ ଜିନିଷ ମୋ ଭାଗ୍ୟରେ ନାହିଁ।
କଣ?
ଆଚ୍ଛା କହିଲ, ସେ ପିଲାର ବାପ କିଏ? କୁହ, ସେ ପିଲାର ବାପ କିଏ? ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ଖର୍ଚ୍ଚ କରିକି ତମ ବାପା ହେଇକି ତମ ତାର ବାହା।
କଣ ହବ କହିଲ?
ହାଁ?
କଣ ହବ କହିଲ?
ଧରମ ଘଇତା।
ଆଉ ସେଇ କଥା କହୁନ।
କହିଲେ, ସେ ପିଲା ବାପ କିଏ?
ତମେ।
କିଏ?
ମତେ ବିଶ୍ୱାସ କର, ମୋ ପିଲାର ବାପା ହଉଛ ତମେ।
ମତେ ବିଶ୍ୱାସ କର, 300 ଟଙ୍କାରେ କାମ ସଫା।
ମାନେ?
ଅଛି ନା ଦେବି?
ବୁଝିପାରିଲିନି।
500 ଟଙ୍କା ଦେବି, 500 ଟଙ୍କା ଦେବି। 300 ଟଙ୍କାରେ ଗୋଟେ ଅନୱାଣ୍ଟେଡ ଟ୍ୟାବଲେଟ୍ ଆଣି ଖାଇଦବ। କେତେବେଳେ, କୋଉ କାଇଦାରେ, କୋଉ ସମୟରେ ଖାଇବ, ସେ ସାଲା ଦୋକାନୀ କହିଦବ। ଖାଇଲା ପରେ କଣ ହବ?
କଣ ହବ?
ହୁଣ୍ଡି ଡାକିଲ।
କଣ?
ଖାଇଲା ପରେ ଟାଙ୍କି ସଫା।
ହଁ।
ବାକି ରହିଲା 200। ଓ ହେଇଛି, ରାସ୍ତା କଡ଼ରେ ବିକ୍ରି ହଉନି ନାଲିଆ ନାଲିଆ ଆପୁଲ?
ହଁ, ସିଏ କଣ ହବ?
ନାଲି ଆମ୍ବ, ନାଲି ଆପୁଲ ଗିଳିଦବ, ଟାଙ୍କି ଭର୍ତ୍ତି।
ଆଉ ବାହାଘର କେବେ ହବ?
କଣ?
ଆରେ ବାବା, ତମେ ମତେ କେବେ ବାହା ହବ?
ଦେଖିବୁ ନା, ଡିଜେ ବାଜିବାକୁ ପରମିଶନ ନାହିଁ, ଆଗକୁ ଇଲେକ୍ସନ, ଇଏ ସରିଯାଉ ହବା।
ଦେଖ, ଏଇଟା ମଜା କରିବାର ସମୟ ନୁହେଁ। ତମେ ମତେ ବାହା ହବା କହି ଆଉ ଜଣକୁ ବାହା ହେଲ, ତାକୁ ଡିଭୋର୍ସ କରିବ କରିବ କହୁଛ, ଏଯାଏ କରୁନ। କଣ ଚାହୁଁଛ ତମେ?
ଏତେ ଦିନ ମୋ ସହିତ ମିଶିଲୁ, ମୁଁ କଣ ଚାହୁଁଛି ଜାଣିପାରିଲୁ? ଏତେ ଦିନ ମୋ ସହିତ ରିଦିମରେ ଖେଳିଲୁ, ମୋ ଚରିତ୍ର ବିଷୟରେ ବୁଝିପାରିଲୁ?
ନା।
ମୁଁ ଝିଅମାନଙ୍କୁ ପ୍ରେମ କରେ, ମା ମାନଙ୍କୁ ନୁହଁ।
ତମେ ମତେ ମୋ ଚରିତ୍ର ବିଷୟରେ ଜାଣିନା ମଞ୍ଜିତ ପ୍ୟାରେ। ମତେ ବିକି ହବନି, ମତେ ବି ରିଦିମିରେ ବଜାଇ ଆସେ।
ବଜା, ବଜାଉନୁ, ବଜା। ମୁଁ ଗାଇବି, ତୁ ବଜେଇବୁ।
ଶିଖିଛ ନା?
ଡିଜେ ଷ୍ଟାଇଲ ଲଗାଇବି।
ଡିଜେ?
ଡିଜେ। ଆଲୋ ମକେଲୁଲ କୋଉଠି ଥଲୁ ପେଟକୁ ଫୁଲେ ପାଇଆ।
ଏଇ, ଥାଉ ଥାଉ।
ଆଉ ଟିକେ ସ୍ଲୋରେ ଯିବା କି? ସ୍ଲୋରେ ଦିନ, ସ୍ଲୋରେ ଦିନ। ଆଲୋ ମଗେଲୁଲ କୋଉଠି ଥଲୁଲ ପେଟକୁ ଫୁଲେଇ ବାଇଆ ହେଲୁଲ।
ମଞ୍ଜିତ!
ଆଉ ତୋର ରିଦିମ ଅଛି ନା? ଶଳା, ଓଡ଼ିଶା ଟୋକା ପସନ୍ଦ ହେଲେନି, ଯାଇକି ଆନ୍ଧ୍ର ଧରିଗଲୁ। ସେ ଯୋଉ ଆନ୍ଧ୍ର ଟୋକା ଚାରି ଚାରି ତମ ଘର ଆଗରେ ଭଡା ନେଇକି ରହିଛନ୍ତି।
ଦେଖିଛ?
ହେ, କେମିତି ସମ୍ଭାଳିଛୁ ଶଳା, ମୋ ମୁଣ୍ଡ କାମ କରୁନି। ସେ ଯୋଉ ପକ୍କା ମିସ୍ତ୍ରୀ, ବଙ୍ଗାଳୀ ମିସ୍ତ୍ରୀ, ଶଳା ସିଏ ବି ବାଦ ପଡ଼ିଲେନି। ୟା ପରେ ମତେ ଆହୁରି ରିଦିମ ଦେଖାଉଛୁ। କଣଟା କରି ପ୍ରେମର?
ତମକୁ ତ ନାକରେ ଦଉଡ଼ି ଲଗେଇ ଘୋଷାଡ଼ିବି, ତମ ବାପାଙ୍କୁ ଘୋଡ଼ା କରିବି।
ସବୁ ଟେକିକି ଓଲଟେଇ ପକେଇବି। ତୁ ଜାଣିଥିଲୁ ମୋର ଗୋଟେ ମାଇକିନା ଅଛି?
କଣ ହେଇଗଲା ସେଇଠୁ?
ନା, ତୁ ଜାଣିଥିଲା ମୋର ଗୋଟେ ମାଇକିନା ଅଛି?
ହଁ, ଜାଣିଥିଲି।
ଆଉ ମୋ ସହିତ କାହିଁକି ଟୁଙ୍ଗୁ ଟୁଙ୍ଗୁ ହଉଥିଲୁ?
ତମେ ଅମଣିଷ ବୋଲି ମୁଁ ଜାଣିନଥିଲି।
ଓହୋ, ଟୁଙ୍ଗୁ ଟୁଙ୍ଗୁ ହେଲା ବେଳେ ମଣିଷ, ନହେଲେ ଅମଣିଷ।
ଗଞ୍ଜେଇ!
କଣଟା କରିବେ ମୋର?
ତମେ ବାପ ପୁଅ ଗଞ୍ଜେଇ ବିକୁଛ, ଡ୍ରଗ୍ସ ବିକୁଛ, ଚୋରାରେ ମଦ ଫ୍ୟାକ୍ଟ୍ରି ଚଲେଇଛ। ସେ ପ୍ରମାଣ ମୋ ପାଖରେ ଅଛି। ମୋ ସହିତ ଦୈହିକ ସମ୍ପର୍କ ରଖିବା ବେଳର ଭିଡିଓ ଏବେ ବି ମୋ ମୋବାଇଲରେ ଅଛି। ମୋ ସହିତ ଖେଳିବାକୁ ଚେଷ୍ଟା କଲେ ଏମିତି ଏକ୍ସପୋଜ କରିବି, ବାପ ଝାରପଡ଼ାରେ, ପୁଅ ହଜାରିବାଗ ଜେଲରେ।
ମୋ ନାଁ ମଞ୍ଜିତ ପ୍ୟାରେ। ଯାହା କରେ ସବୁ ରୀତିରେ। ତୁ ବୋଧେ ଜାଣିନୁ, ଏ ସହର ସାରା ମୋ ଚେନ୍ କାମ କରୁଛି। ଯୋଉ ଥାନାକୁ ଯିବୁ, ସେ ଥାନା ବାଲା ମତେ ଜଣେଇବ। କୋର୍ଟକୁ ଗଲେ ଜଜ୍ ମତେ ଫୋନ କରିବ। ଘରୁ ପାଦ ଖୋଲିଲେ ପାଦ ତଳେ ବୋମା ଫୁଟିବ। ଶୁଣ, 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 ଯଦି ଭଲରେ ରହିବାକୁ ଚାହୁଁଛୁ, ଟାଙ୍କିରୁ ଅଳିଆ ସଫା କରି ମୋ ଏସି ରୁମକୁ ଚାଲିଯା। ମୁଣ୍ଡଟା ଗରମ ଅଛି, 2 ଘଣ୍ଟା ଶୋଇଗଲେ ମୁଣ୍ଡଟା ଥଣ୍ଡା ହେଇଯିବ। ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରୀତିରେ।